ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ୱେବସାଇଟକୁ ଗଲେ ଗୋଟେ ଅଫିସିଆଲ ଆପଣଙ୍କୁ ନୋଟିସ୍ ଆସିବ, "Downloading the admission letter for written examination of traffic constable." ମୁଁ ଆପଣମାନଙ୍କୁ ଗୋଟେ ନୋଟିସ୍ ଦେଇଥିଲି ପୂର୍ବରୁ, ଆପଣମାନେ ଦେଖିଥିବେ। ଏଇ ଯେଉଁ ଅପଡେଟଟି ଆସିଥିଲା ଯେ ଆପଣଙ୍କର ଏଇ ଯେଉଁ ଏକ୍ଜାମିନେସନ ଟ୍ରାଫିକ କନେଷ୍ଟବଳର ରିଟିନ୍ ଏକ୍ଜାମିନେସନ ହେବାକୁ ଯାଉଛି କେବେ ଆପଣଙ୍କର ନା 30 ଜୁଲାଇ ଏବଂ 31 ଜୁଲାଇ। ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, 30 ଜୁଲାଇ, 31 ଜୁଲାଇରେ ଆପଣଙ୍କର ଟ୍ରାଫିକ କନେଷ୍ଟବଳର ଏକ୍ଜାମ ହେବାକୁ ଯାଉଛି, ଯାହା ପାଇଁ ପୂର୍ବରୁ କୁହାଯାଇଥିଲା ଯେ ଆପଣ ଆଡମିଟ କାର୍ଡ 19 ତାରିଖରେ ଡାଉନଲୋଡ କରିବେ। ତାପରେ କମିଶନଙ୍କ ତରଫରୁ ଏଇ ଯେଉଁ ନୋଟିସ୍ ଆସିଲା ଯେ 25 ଜୁଲାଇରେ ଆପଣ ଆଡମିସନ ଡାଉନଲୋଡ କରିପାରିବେ, ଯେଉଁ ଆଡମିସନ ଲେଟରଟା, ଆଡମିଟ କାର୍ଡ। ବର୍ତ୍ତମାନ ସେଇ ଅପଡେଟଟି ଆସିଯାଇଛି। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବେ, ଏଇ ଯେଉଁ ଲିଙ୍କ ଆପଣଙ୍କୁ ଦିଆଯାଇଛି, "Downloading the admission letter for written examination of traffic constable." ବହୁତ ପିଲା କମେଣ୍ଟରେ ପଚାରୁଥିଲେ ଯେ ସାର୍, ୟା ପୂର୍ବରୁ ଆପଣ କହିଥିଲେ ଯେ ପରୀକ୍ଷା ଘୁଞ୍ଚିଗଲା, ସେଇଟା ହେଲା ଆପଣଙ୍କର sub inspector of traffic. Confusion ହେବେନି ପିଲାମାନେ, ସେଟା SI, sub inspector of ଟ୍ରାଫିକର ଏକ୍ଜାମଟା ଆପଣଙ୍କର ସେପ୍ଟେମ୍ବର ମାସକୁ ଘୁଞ୍ଚି ଯାଇଛି, ଅଗଷ୍ଟରେ ହବା କଥା। କିନ୍ତୁ ଏଇ ମାସର 30 ତାରିଖ ଏବଂ 31 ତାରିଖ ଜୁଲାଇରେ ଆପଣଙ୍କର ଏଇ ମାସରେ ଆପଣଙ୍କର ଟ୍ରାଫିକ କନେଷ୍ଟବଳ ଏକ୍ଜାମ ହବ ଏବଂ ତାର ଆଡମିଟ କାର୍ଡ ଏବେ ଡାଉନଲୋଡ ହେଉଛି। ଆପଣ ଏଇଠି କ୍ଲିକ୍ here ଲେଖାଯାଇଛି, ଆପଣ କ୍ଲିକ୍ କଲେ, ଏଇଠି ଯଦି ଆପଣ କ୍ଲିକ୍ କରିବେ ତାହେଲେ ଆପଣଙ୍କୁ ଏମିତି ସାଇଟ୍ ଖୋଲିଯିବ। ନିଜର ୟୁଜର ନେମ୍, ପାସୱାର୍ଡ ଦେଇକି ଆପଣ ଆଡମିଟ କାର୍ଡ ଡାଉନଲୋଡ କରିପାରିବେ। ବୁଝିଗଲା ପିଲାମାନେ? ଯୋଉଟାକି କନଫ୍ୟୁଜନ ହବାର କୌଣସି, ଆପଣ ଏଠି କନଫ୍ୟୁଜନ ହେବେ ନାହିଁ। ଏହା ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ। ଆପଣଙ୍କର ଏଇଟା ନିଶ୍ଚିତ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ନିଜର ଆଡମିଟ କାର୍ଡ ଡାଉନଲୋଡ କରିନିଅନ୍ତୁ। କୋଉ ଏକ୍ଜାମ ପାଇଁ? ଯେଉଁମାନେ ଟ୍ରାଫିକ କନେଷ୍ଟବଳ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି। Thank you ପିଲାମାନେ। ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ଭଲ ଲାଗିଥିଲେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। Thank you, God bless you.